ଦାମାହୁଦା ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପର ଭୂମିପୂଜା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦାମାହୁଦା ପଞ୍ଚାୟତରେ ଶନିବାର ନିର୍ମିତ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଭୂମିପୂଜା କରାଯାଇଛି। 182 କୋଟି 33 ଲକ୍ଷ ଟଙ୍କା ବିନିମୟର ଏହି ପ୍ରକଳ୍ପର ପାଟଣା ବିଧାୟକ ଜଗନ୍ନାଥ ନାୟକ ଆନୁଷ୍ଠାନିକ ଭାବେ ଭୂମିପୂଜା କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ଫଣ୍ଡରୁ ବ୍ୟୟବରାଦ ହୋଇଛି। 2022 ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକୁ ଶେଷ କରିବାକୁ ଧାର୍ଯ୍ୟ ସମୟ ରଖାଯାଇଛି। ଦିନକୁ 15 ମିଲିୟନ ଜଳ ବୈତରଣୀ ନଦୀରୁ ବିଶୋଧନ କରି ବ୍ଲକର 149ଟି ଗାଁର ଲୋକଙ୍କୁ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଦାମାହୁଦା ସରପଞ୍ଚ ଶିବାନୀ ଚାମ୍ପିଆ, ନିର୍ବାହୀ ଯନ୍ତ୍ରୀ ବଳରାମ ମିଶ୍ର, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ମଣ୍ଡଳ, ପୂର୍ବତନ ସାରପଡ଼ା ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ନାୟକ ଓ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଦମାହୁଦାରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।